ଆଜିର ଆକାଶ ଦେଖନ୍ତୁ, ମେଘାଚ୍ଛନ୍ନ ଅଛି, ତଥାପି ଟିକିଏ ସଫା ଅଛି, ମେଘୁଆ ହେଉଛି କିନ୍ତୁ ଖରା ନାହିଁ। ଆଉ ବାତ୍ୟା ତ ଆସିବାର ମାନେ ଆସିଯାଇଛି। ଏପଟେ ଟିକେ ବାତ୍ୟାର ପ୍ରଭାବ କମ୍ ରହେ। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ବାତ୍ୟାର ପ୍ରଭାବ ଦେଖା ଦେଇ ସାରିଲାଣି, ବାତ୍ୟା ଆସିଯାଇଛି। ତା'ର ମାନେ ପୂର୍ବ ପ୍ରସ୍ତୁତି ଆପଣମାନଙ୍କୁ ନିହାତି ଭାବେ କରିବାକୁ ପଡ଼ିବ ଆଉ କରିଥିବେ ମଧ୍ୟ। ଆଉ ଅତି ଜରୁରୀ ଜିନିଷପତ୍ର, ଯେଉଁଟାକି ଅତି ଆବଶ୍ୟକ ଜିନିଷ, ସେଗୁଡ଼ାକ ସବୁ ପାଖରେ ରଖିବା ନିହାତି ଦରକାର। ଯେମିତିକି କିଛି ମେଡ଼ିସିନ, ପଇସା, ATM card, ତା ଛଡ଼ା ପାଣି ବୋଟଲ, ଟର୍ଚ୍ଚ, ମାଚିସ୍, ମହମବତୀ, ଏସବୁ ଗୁଡ଼ାକ, ମାନେ କିଛି ମାନେ ମେଡ଼ିସିନ ପ୍ରେସକ୍ରିପସନ୍ ଗୁଡ଼ାକ ମଧ୍ୟ, ଜରୁରୀ କାଗଜପତ୍ର ଇତ୍ୟାଦି ସବୁ ପାଖରେ ତ ରଖିବା ନିହାତି ଜରୁରୀ। ତା ଛଡ଼ା ଗୋଟିଏ ବଡ଼ ଜରୁରୀ ହେଉଛି ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଚାଲିଯିବ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଥିପାଇଁ ବୋଲି ମାନେ ଚାର୍ଜର ଲାଇଟ୍ ତ ପ୍ରାୟ ଥାଏ ସମସ୍ତଙ୍କ ଘରେ, ତଥାପି ଚାର୍ଜର ଲାଇଟ୍ କାମ ଦିଏନି। 2-3 ଦିନ ପର୍ଯ୍ୟନ୍ତ ଯଦି ଲାଇନ୍ ବା କରେଣ୍ଟ ଯଦି ନ ଆସିବ, ତାହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାପରେ ବହୁତ ମାନେ ବସ୍ତି ବାସିନ୍ଦା ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ସେମିତି କିଛି ସୁବିଧା ସୁଯୋଗ ନଥାଏ, ଚାର୍ଜର ଲାଇଟ୍ ଇତ୍ୟାଦି କିଛି ନଥାଏ। ତ ସେମାନେ କ'ଣ କି ଯେଉଁ ଡିବିରି ଯେଉଁ କହନ୍ତି, ଦୀପ, ଲଣ୍ଠନ, ମହମବତୀ ଏମିତି ଜାଳିଥାନ୍ତି ସବୁ। ତ ମୁଁ ଆଜି ଗୋଟେ ଦେଖେଇବି, ମାନେ ଏଇଟା ଆଗରୁ ସମସ୍ତଙ୍କ ଘରେ ପ୍ରାୟ ଥିଲା, ଯେଉଁ ବୋଟଲରେ ଗୋଟେ କେମିତି କରନ୍ତି ଦେଖନ୍ତୁ, ଗୋଟେ ଡିବିରି ବା ଦୀପ ହେଲା। ତ ସେଇଟା ମୁଁ ଆଜି ଦେଖାଉଛି, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଏମିତି ମେଡ଼ିସିନ ବୋତଲ ତ ଥାଏ ସମସ୍ତଙ୍କ ଘରେ ପ୍ରାୟ। କାଚ ବୋତଲ ହେଇଥିବା ଦରକାର, ପ୍ଲାଷ୍ଟିକରେ ବି ଚଳିବ, କିନ୍ତୁ ଏଇଟା ମୁଁ ପ୍ଲାଷ୍ଟିକ୍ର ନେଇଛି, ଯେହେତୁ ମୋ ପାଖରେ କାଚ ବୋତଲ ନଥିଲା। ଏଇଟା ହେଉଛି ଗୋଟେ ମେଡ଼ିସିନ ବୋତଲ। ଏଇଟା ଗ୍ୟାସ୍ ମେଡ଼ିସିନର ଗୋଟେ ବୋତଲ ଥିଲା ମୋ ପାଖେ। ମୁଁ ଏଇଥିରେ କେମିତି ଡିବିରି ବା ଦୀପ ବନେଇଛି ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ କାଗଜ ଲାଗିଥାଏ ସବୁ ବୋତଲରେ, ଏଟାକୁ ଆପଣ ଟିକେ ବାହାର କରିଦେବେ, ଟିକେ ସୁନ୍ଦର ଦିଶିବ ବୋଲି। ଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ତ ଆମେ ପରମାନେଣ୍ଟ ମାନେ ଲାଇଟ୍ ବନଉନେ ନା, ଏଇଟା ଖାଲି କେବଳ ମାନେ ଜରୁରୀ ପରିସ୍ଥିତିରେ କାମରେ ଆସିବା ପାଇଁ ବୋଲିକି ଏଇଟା ଆମେ ବନଉଛେ। ଆଉ ତ ମୁଁ ଏଇଟାକୁ କ'ଣ କରିଛି ଦେଖନ୍ତୁ, ବୋତଲଟିକୁ ସଫା କରିଦେଇଛି। ଯେଉଁ କାଗଜ ଗୁଡ଼ାକ ସବୁ ଲାଗିକି ଥିଲା, ତାକୁ ସବୁ ବାହାର କରିଦେଇଛି, ହାତରେ ବାହାର କରିଦେଇଛି। ଆପଣ ପାଣି ଟିକେ ପକାଇଦେବେ ଯଦି ଶୀଘ୍ର ବାହାରିଯିବ ସହଜରେ। ତାପରେ ଦେଖନ୍ତୁ ମୁଁ କ'ଣ କରିଛି, ଆର ଯେଉଁ ଅଛି କେପ୍ଟା, ବୋତଲର ଯେଉଁ ଠିପିଟା, ଏଇଟାକୁ ମୁଁ କ'ଣ କରିଛି, ଏଇଟା ଟିଣ ଠିପି ଅଛି ଏଥିରେ। ଏଇଟାକୁ ମୁଁ କ'ଣ କରିଛି, ଏମିତି ଟିକେ ହୋଲ୍ କରିଦେଇଛି, ସେ ବାଟେ ସଳିତା ଦେବା ପାଇଁ ବୋଲିକି, ସଳିତା ପୁରେଇବା ପାଇଁ ବୋଲି ଏଇଟା ଟିକେ ହୋଲ୍ କରିଦେଇଛି। ଆଉ ଦେଖନ୍ତୁ, ତାପରେ ସଳିତା ପାଇଁ ନେବେ କଟନ୍ କପଡ଼ା ନେବେ, ହ୍ୱାଇଟ୍ କପଡ଼ା ନେବେ, ଆପଣ ଯେକୌଣସି କପଡ଼ା ବି ନେଇପାରନ୍ତି। ମୋର ଏଇଟା ଗୋଟେ ୟେଲୋ କପଡ଼ାଟେ ଥିଲା, ମୁଁ ତାକୁ ଟିକେ ଦେଖିବା ପାଇଁ ମୁଁ ଏଇଟା ନେଇଯାଇଛି। ଏମିତି ଦେଖନ୍ତୁ ମୁଁ କପଡ଼ାକୁ କେମିତି କରୁଛି ଦେଖନ୍ତୁ, ମାନେ ସଳିତା ଟାଇପ୍ର ତିଆରି କରୁଛି। ଏ ସଳିତାଟାକୁ କ'ଣ କରିବେ, ଏ ଯେଉଁ ଠିପିରେ ହୋଲ୍ କରିଛନ୍ତି, ସେ ହୋଲ୍ ଭିତରେ ଏମିତି ଦେବେ। ହୋଲ୍ ଦେଇକି ହୋଲ୍ ଉପରକୁ ଏମିତି ଟିକେ ଦେବେ। ତାପରେ ବୋତଲରେ କ'ଣ କରିବେ ନା, ତେଲ ଭର୍ତ୍ତି କରିବେ। ମାନେ ଯେକୌଣସି ତେଲ ଆପଣ ଦେଇପାରନ୍ତି, କିନ୍ତୁ ଜଡ଼ା ତେଲ ଦେବେ। ଏବେ ତ ଦୀପାବଳି ଆସୁଛି, ଆଉ ଜଡ଼ା ତେଲ ପ୍ରାୟ ସମସ୍ତଙ୍କ ଘରେ ଥିବ, କେହି କେହି କିଣି ସାରିଥିବେଣି। ତ ଜଡ଼ା ତେଲ ଟିକେ ଦେଲେ କ'ଣ କି ଦୀପଟା ବେଶୀ ସମୟ ଧୀରେ ଧୀରେ ଜଳେ ଆଉ ଲିଭିବନି। ତ ମୁଁ ମଧ୍ୟ ଏଥିରେ ତେଲ ଦେଇଦେଇଛି। ତାପରେ ମୁଁ ଏମିତି ସଳିତାକୁ ଯେଉଁ ଠିପିର ଯେଉଁ ହୋଲ୍ କରିଥିଲି, ଏଥିରେ ଏମିତି ସଳିତାକୁ ପୂରେଇ ଦେଇଛି। ସଳିତା ଦେଲା ପରେ ମୁଁ ଠିପି ବନ୍ଦ କରିଦେଇଛି। ଆଉ ଦେଖନ୍ତୁ ମୁଁ କେମିତି ମାଚିସ୍ରେ ମାନେ ଜଳେଇବି, ଦୀପ ଜଳେଇବି, ମାନେ ଡିବିରି ମଧ୍ୟ କହନ୍ତି ୟାକୁ, ଡିବିରି ଜଳେଇବି କେମିତି ଦେଖନ୍ତୁ। ବହୁତ ସୁନ୍ଦର ଏଇଟା ଜଳିବ, ବେଶୀ ଲାଇଟ୍ ମଧ୍ୟ ହେବ, ଆଉ ଆପଣ ଆକୁ ଯେଉଁଠି ବି ରଖିପାରିବେ, ଯେଉଁଠିକି ବି ନେଇପାରିବେ। ଏମିତି ମାନେ ବାତ୍ୟା ପୂର୍ବର କିଛି ସତର୍କତା ଆଉ କ'ଣ, ସେଇଥିପାଇଁ ମୁଁ ଏଇଟାକୁ ଆଜି ଦେଖେଇଲି। ଏଇଟା ପ୍ରାୟ ସମସ୍ତେ ଭୁଲି ଯାଇଥିବେ ପ୍ରାୟ, ମୁଁ ମଧ୍ୟ ଭୁଲି ଯାଇଥିଲି ଏମିତି ସବୁ ଡିବିରି ତିଆରି କରୁଥିଲେ ସବୁ ଆଗ ବହୁତ ବର୍ଷ ମାନେ ପୂର୍ବେ। ତ ମୋର ହଠାତ୍ ମନେ ପଡ଼ିଗଲା, ସେଥିପାଇଁ ମୁଁ ଏଇଟାକୁ ବନେଇକି, ଡିବିରି ବନେଇକି ଗୋଟେ ଭିଡ଼ିଓ ବନେଇବା ପାଇଁ ମୋର ଗୋଟେ ଇଚ୍ଛା ହେଲା। ଆଉ କ'ଣ, ଭିଡ଼ିଓଟି ବନେଇଛି, ଆପଣମାନେ ଦେଖିବେ ଆଉ ବାତ୍ୟା ସତର୍କତା ଅବଲମ୍ବନ କରିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବାତ୍ୟା କିଛି କ୍ଷତି ନ କରିକି ତା ବାଟେ ସେ ଚାଲିଯାଉ, ଏତିକି ପ୍ରାର୍ଥନା କରିବି। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।